ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏମିତି ଆପଣଙ୍କ ମନରେ ଏଇଆ ଥିଲା ଯେ ପ୍ରକୃତରେ ଏହା ହିଁ ଘଟିବ ନୂଆପଡ଼ାରେ, ନା କିଛି ଅଲଗା ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସୁଛି?
ମୁଁ କାଲି ଗତକାଲି ମଧ୍ୟ ପ୍ରତିକ୍ରିୟାରେ କହିଥିଲି ଯେ ନୂଆପଡ଼ାରେ ଓଡ଼ିଶାବାସୀ ଏକ ଆଶ୍ଚର୍ଯ୍ୟଜନକ ଫଳ ଦେଖିବେ। ସେଇ ଆଶ୍ଚର୍ଯ୍ୟଜନକ ଫଳ ହେଲା। ଆଜି ଯାହା ଜଣାପଡ଼ୁଛି ଯେ ବହୁତ ମାର୍ଜିନରେ ବିଜେପି ପ୍ରାର୍ଥୀ ଜିତିବା ପାଇଁ ଯାଉଛନ୍ତି ଏବଂ 92% ଭୋଟଟା ସମସ୍ତଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି।
ବିଜୁ ଜନତା ଦଳ ଏଭଳି ଏକ ରେଜଲ୍ଟ କରିବା ପଛରେ କ'ଣ କାରଣ ସାର୍?
କାହିଁକିନା ମୁଁ ମୋ ରାଜନୈତିକ ଜୀବନରେ ଯେତେ ଉପନିର୍ବାଚନ ଦେଖିକିରି ଆସିଛି, ସେ ବୋଧେ ସର୍ବାଧିକ ଉପନିର୍ବାଚନ ମୁଁ ଦେଖିକିରି ଆସିଛି ଏବଂ ଉପନିର୍ବାଚନ ପରିଚାଳନା ବି କରିଛି। ଆମେ ଉପନିର୍ବାଚନରେ ଜିତିଛୁ ଏବଂ ହାରିଛୁ ବି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି।
ଆଜ୍ଞା।
କିନ୍ତୁ ଇଏ ଉପନିର୍ବାଚନ ମୋତେ ଟିକେ ଅସୁବିଧାରେ ପକାଉଛି ଯେ 92% ଭୋଟଟାକୁ ବିଶ୍ୱାସ କରି ହେଉନି।
ହୁଁ ହୁଁ
92% ଭୋଟ ମୁଁ କୌଣସି ଉପନିର୍ବାଚନ ଯେତେ ଦେଖିକିରି ଆସିଛି କେବେ ହେଇନି।
ଆଚ୍ଛା।
ୟାର କାରଣ ଅନୁସନ୍ଧାନ କରାଯିବା ଦରକାର
ହୁଁ ହୁଁ
ଯେ 92% ଏକ ଆଶ୍ଚର୍ଯ୍ୟଜନକ ପରସେଣ୍ଟେଜ କିଭଳି ଭାବରେ ହେଲା।
ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ବିଜୁ ଜନତା ଦଳ ଏକ ଭୁଲ ରଣନୀତି ଆପଣେଇଥିଲା କି?
ବାକି ପ୍ରଶ୍ନ ହେଉଛି,
ତାର ବି ଏ କାରଣ ହୋଇପାରେ କି?
ବିଜୁ ଜନତା ଦଳର ରଣନୀତି କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ 92% ଭୋଟଟା ଯେକୌଣସି ପ୍ରତିଷ୍ଠିତ ବା ଅନୁଭବୀ ରାଜନେତାଙ୍କୁ ବିସ୍ମିତ କରିବ।
କିନ୍ତୁ ରାଜନୀତିରେ ବେଳେବେଳେ ଚମତ୍କାରିତା ବି ତ ହୁଏ। ଏ କଥାକୁ ତ ଆପଣ ବରିଷ୍ଠ ରାଜନେତା ଏବଂ ଜଣେ ବିଚକ୍ଷଣ ରାଜନେତା ଭାବରେ ସ୍ୱୀକାର କରିବେ।
ହଁ, ନିଶ୍ଚିତ ଭାବରେ ସ୍ୱୀକାର କରିବି। ଚମତ୍କାର ହେଲା, 92% ଭୋଟ ଦେଖିଲୁ। ମୁଁ ଦେଖିଲି ଏ ନିର୍ବାଚନରେ
ତାହେଲେ ଆଜ୍ଞା।
ମାନେ dead Dholakia was more popular than living Dholakia.
ହୁଁ
ଢୋଲକିଆଙ୍କ ଅପେକ୍ଷା ପୁଅ ବେଶୀ ପପୁଲାର ହେଇଗଲେ।
ହୁଁ
ଅବଶ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆଙ୍କର କିଛି ଭୂମିକା ଅଛି, କିନ୍ତୁ dead Dholakia was more popular ମୋ ମତରେ।
ହୁଁ ଜୟ ଢୋଲକିଆଙ୍କୁ ବେଶୀ ପପୁଲାର କରିବା ପଛରେ ବିଜୁ ଜନତା ଦଳର ଅବ୍ୟବସ୍ଥିତ ରଣନୀତି ଏକ ପ୍ରମୁଖ କାରଣ ବୋଲି ଆପଣ ଭାବୁନାହାନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର?
ଲୋକ ତାଙ୍କର ଦେହାନ୍ତକୁ ଗ୍ରହଣ କରିପାରିଲେନି। ତାଙ୍କ ଗାଁରେ କଥା ହେଲା ବେଳେ କହୁଥିଲେ ଯେ
ଜୟ ଢୋଲକିଆଙ୍କର ପପୁଲାରିଟି ବଢ଼ିବା ପଛରେ ବିଜୁ ଜନତା ଦଳର ଏକ ଅବ୍ୟବସ୍ଥିତ ରଣନୀତିକୁ ଏକ କାରଣ ବୋଲି ଆପଣ ଭାବୁନାହାନ୍ତି?
କ'ଣ କହିଲେ ମୁଁ ଶୁଣିପାରିଲିନି। ମୁଁ ବିଜୁ ଜନତା ଦଳର ରଣନୀତି ବିଷୟରେ ମୋର ଆଦୌ ଜ୍ଞାନ ନାହିଁ।
ହୁଁ
କେଉଁ ରଣନୀତି ପ୍ରୟୋଗ କରୁଥିଲେ, କିଭଳି ଭାବରେ ନିର୍ବାଚନ ପରିଚାଳନା କରୁଥିଲେ, ସେ ସମ୍ପର୍କରେ ମୁଁ କିଛି ଜାଣିନି, କିଛି ମତ ବି ଦେବା ପାଇଁ ଚାହିଁବିନି।
ହୁଁ ଆଜ୍ଞା।
ବିଜୁ ଜନତା ଦଳର ନେତାମାନେ ତାକୁ ନିଜକୁ ସମୀକ୍ଷା କରିବା ଦରକାର, ଅନୁଶୀଳନ କରିବା ଦରକାର ଯେ ପ୍ରକୃତରେ କ'ଣ ହେବ, ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ ମୋର ମତ ରଖିବାଟା ଉଚିତ ହେବନି।
ନାଇଁ, ଆପଣ ତ ରାଜନେତା, ଆପଣ ତ ଏତେ ଦିନର ଏତେ ଉପନିର୍ବାଚନ ଦେଖିଛନ୍ତି। ଆପଣ ନୂଆପଡ଼ା ଉପନିର୍ବାଚନରେ ଗୋଟେ ସମୟରେ ଏକ ପ୍ରମୁଖ ଭୂମିକା ବି ନେଉଥିଲେ। ଗତକାଲି ଆପଣଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ଯେତେବେଳେ ଗୋଟେ ପାଖ ଅଞ୍ଚଳର ନେତାଟିଏ, ଯାହାର ନୂଆପଡ଼ାରେ ବହୁତ କିଛି ପକଡ଼ ନାହିଁ, ସେ ଆସିକି ନିର୍ବାଚନ ଲଢ଼ନ୍ତି, ସେଠି ତାଙ୍କୁ ଅଚାନକ ଭାବରେ ଅଧିକ ଭୋଟ ମିଳିବା ବା ତାଙ୍କର ଭୋଟ ବ୍ୟବଧାନଟି ବହୁତ ଅଧିକ ରହିବ ବା ସେ ଜିତିଯିବେ, ଏମିତି ଏକ ଅନୁମାନ କରିହେବ କି?
ହଁ, ନୂଆପଡ଼ାରେ ସେ ଏକ ମତ ଥିଲା ଯେ ବାହାର ଜଣେ ବ୍ୟକ୍ତି ଆସି ଆମ ଅଞ୍ଚଳରେ କାହିଁ ପ୍ରାର୍ଥୀ ହେଲେ, ସେ ମତ ଏକ ଥିଲା ନୂଆପଡ଼ା ଅଞ୍ଚଳବାସୀଙ୍କ ମନରେ।
ତା ଏକ ପ୍ରମୁଖ କାରଣ ରହିଲା।
ସିଏ ଏକ କାରଣ ହେଇପାରେ। ହ୍ୟାଲୋ,
ତାହା ହିଁ ଏକମାତ୍ର କାରଣ ନା ଆଉ କିଛି କାରଣକୁ ଆପଣ ତର୍ଜମା କରିଛନ୍ତି ୟା ଭିତରେ?
ହଁ, ନାଇଁ, ବହୁତ ବହୁତ କାରଣ ଅଛି, ବହୁତ କାରଣ ଅଛି। ସବୁ କାରଣ ଗୁଡ଼ିକୁ ମିଡ଼ିଆ ଆଗରେ ଆଲୋଚନା କରିହେବ ନାହିଁ, କିନ୍ତୁ ବହୁତ କାରଣ ଅଛି, ବହୁତ ମତ ବି ଅଛି।
ଏକଦମ। କିନ୍ତୁ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଭଳିଆ ଗୋଟିଏ ଦଳ ନିର୍ବାଚନ ବା ଉପନିର୍ବାଚନରେ ସରେଣ୍ଡର କରିବା ବା ଆତ୍ମସମର୍ପଣ କରିଯିବା, ଏ ସ୍ଥିତି ଆମେ କେବେ ଦେଖିନଥିଲୁ।
ମୋର ମଧ୍ୟ ମତ ଅଛି, କିନ୍ତୁ ସବୁ ମତ ଗୁଡ଼ିକୁ ମିଡ଼ିଆ। ବିଜୁ ଜନତା ଦଳ ଏକ 28 ବର୍ଷ ହେଇଗଲାଣି ବୋଧେ ମୁଁ ଭାବୁଛି। ବିଜୁ ଜନତା ଦଳ ଯେକୌଣସି ପିଲାଟା ବଡ଼ ହେଲା ପରେ ସେମିତି 28 ବର୍ଷର ଏକ ଦଳକୁ ପୁନଃ ସମୀକ୍ଷା କରିବା ପାଇଁ ପଡ଼ିବ ଏବଂ ସେ ଦଳରେ କୋର୍ସ କରେକ୍ସନର ଆବଶ୍ୟକତା ଅଛି। କାହିଁକିନା କୋର୍ସ କରେକ୍ସନ ହେବ ବୋଲିକି ଦଳରେ ନବୀନ ବାବୁ ବହୁତ ଦିନ ତଳେ କହିଥିଲେ ଗୋଟାଏ ବକ୍ତବ୍ୟରେ, ମୋର ମନେ ଅଛି।
କୋର୍ସ କରେକ୍ସନ ତ 2024 ମସିହା ସାଧାରଣ ନିର୍ବାଚନରେ କରିକି ନବୀନ ପଟ୍ଟନାୟକଙ୍କୁ ସେମାନେ ନିର୍ବାଚନ ମଇଦାନରେ ସାମ୍ନାକୁ ଆଣିଲେ।
ମୁଁ ଭାବୁଛି କୋର୍ସ କରେକ୍ସନର ଏକ ସମୟ ଆସିଛି। ଦଳ ତାକୁ କିଭଳି ଭାବରେ କରିବ ସେଟା ଦଳର ନେତା ବା ଦଳର ଯେ ନବୀନ ବାବୁ ସେମାନେ ତାଙ୍କର ସ୍ଥିର କରିବେ।
ଓକେ, ଭବାନୀ ତ୍ରିପାଠୀ ଆମ ସହିତ ଆମ ନ୍ୟୁଜ୍ ଏଡିଟର ବି ଅଛନ୍ତି, ସେ ମଧ୍ୟ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
କିନ୍ତୁ ଆମେ ବାହାରୁ ରହିକି ଯାହା ଦେଖୁଛୁ, ସବୁ ଦଳର କୋର୍ସ କରେକ୍ସନ ହେବାର ଆବଶ୍ୟକତା ଅଛି, ସମୟ ବି ଆସିଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ବଡ଼ ପ୍ରଶ୍ନ ୟା ଭିତରେ ଆସିଛି ଆମ ସାମ୍ନାକୁ। ଆଜି ସକାଳୁ ଗୋଟେ ନ୍ୟାରେଟିଭ୍ ସେଟ୍ ହେଉଛି ଯେ ବିଜେପି ଯନ୍ତ୍ରାଦେଶ ହେଲା, କିଏ କହୁଛି ବିକ୍ରି ହେଇଗଲା, କିଏ କହୁଛି ନେଇଗଲା। ଇଏ ବିକା କିଣା ଯନ୍ତ୍ର ଏ ଶୁଣି ଶୁଣି କାନ ତାବଜା ହେଇଗଲାଣି। ଗୋଟେ କଥା ଖାଲି ମୌଳିକ କଥାଟେ ମୁଁ ଖାଲି ଜାଣିବାକୁ ଚାହୁଁଛି, ସତରେ ଭୋଟରମାନେ ଦୋଷୀ ନା ନେତା ନିର୍ବାଚନ ପରିଚାଳନା କରୁଥିବା ଲୋକମାନେ ଦୋଷୀ, ଯେଉଁମାନେ ଭୋଟରମାନଙ୍କୁ ଆକ୍ଷେପ କରୁଛନ୍ତି ବିକ୍ରି ହେଇଗଲେ, କିଣା ହେଇଗଲେ? ଭୋଟର ବିଚରା ତ କିଛି କାହାକୁ କହିପାରିବୁନି ବା ଆମେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭୋଟରଙ୍କ ପାଖେ ପହଞ୍ଚି ପାରିବୁନି। ଆପଣ ତ ଏତେ ଲମ୍ବା ଅଭିଜ୍ଞତା ରଖନ୍ତି, ପ୍ରକୃତରେ ଭୋଟରମାନେ ନିର୍ବାଚନ କିଣା ବିକା କରନ୍ତି, ନେତାମାନେ ବେଶୀ କିଣା ବିକା ହୁଅନ୍ତି? ଇଏ ଆପଣଙ୍କ ଅଭିଜ୍ଞତା କ'ଣ କହେ?
ନାଇଁ, ଭୋଟର ମାନେ ଆଦୌ ଦୋଷୀ ନୁହନ୍ତି, ତାଙ୍କୁ ଦୋଷ ଦେଇପାରିବା ନାହିଁ ଆମେ।
କିନ୍ତୁ ସକାଳୁ ତ ଦିଆଚାଲିଛି, ସବୁ ରାଜନୈତିକ ଦଳ ତ ସେୟା କରୁଛନ୍ତି।
ନେତା ଏବଂ ଦଳ ଯେଉଁମାନେ ନିର୍ବାଚନକୁ ପରିଚାଳନା କରନ୍ତି ସେମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ପରିଚାଳନା ଉପରେ ନିର୍ବାଚନ ଫଳ ନିର୍ଭର କରେ। ଲୋକଙ୍କୁ ଆମେ ଦୋଷ ଦେଇପାରିବା ନାହିଁ।
କିନ୍ତୁ ପୁରା ସକାଳୁ ଯେଉଁ ଆଲୋଚନା ଆପଣ ଚାଲିଛି ଦେଖିବେ, କିଏ କହୁଛି ଭୋଟ କିଣି ନେଇଗଲେ, କିଏ କହୁଛି ମେସିନ୍ରେ ବଦଳିଗଲା, କେତେ କେତେ କଥା ନ୍ୟାରେସନ୍ ଚାଲିଛି। ଗୋଟେ ମୌଳିକ ପ୍ରଶ୍ନ ଖାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯେଉଁ ବିଜୁ ଜନତା ଦଳ ଗଠନ ଆପଣ କରିଥିଲେ, ସେ ଦଳ ଗଠନରେ କିଛି ତ୍ରୁଟି ରହିଗଲା କି? ଆପଣ ନିର୍ମାଣ କରୁ କରୁ କିଛି ଖଚା ରଖିଦେଲେ କି? ଇଏ ହଠାତ୍ ଗୋଟେ ସରକାର 16 ମାସ ହେଲା କ୍ଷମତାରେ ନାହିଁ, ଇଏ ପୋଖରୀ ପାଣିରୁ ବାହାରିକି ମାଛ ଛଟପଟ ହେଲା ଭଳିଆ ହଠାତ୍ ନୂଆପଡ଼ାରେ ଆମେ ଦେଖିଲୁ ବିଜେଡ଼ି ଛଟପଟ ହେଲା। ଆପଣ ତିଆରି କଲାବେଳେ କି ରଖିଦେଇଥିଲେ କିଛି କଞ୍ଚା ମଞ୍ଚା କି?
ନାଇଁ, ଦଳ ଗଠନ କଲା ବେଳେ ଆଦୌ କୌଣସି ତ୍ରୁଟି ନଥିଲା। ତ୍ରୁଟି ଶୂନ୍ୟ ଭାବରେ ଆମେ ସେ ଦଳ ଗଠନ କରିଥିଲୁ।
କେଉଁଠି ତ୍ରୁଟି ବସିଲା?
ଆଜି ନବୀନ ବାବୁ ଅଛନ୍ତି, ଅନ୍ୟ ନେତାମାନେ ଖୁବ୍ କମ୍ ନେତା ଅଛନ୍ତି ଯେଉଁମାନେ ଦଳ ଗଠନ ସମୟରେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସବୁ କଥା ନିଷ୍ପତ୍ତି ହେଇକରି ଦଳ ଗଠନ ହେଇଥିଲା, ସେଥିରେ କୌଣସି ତ୍ରୁଟି ନାହିଁ।
ଆଜି କ'ଣ ତ୍ରୁଟି ହେଲା? ଆଜି ଶ୍ରୀଯୁକ୍ତ ମହାପାତ୍ର କ'ଣ ଗୋଟେ ତ୍ରୁଟି ହେଲା ଯାହାଫଳରେ ଏଡ଼େ ବଡ଼ ବିପର୍ଯ୍ୟୟ ହେଲା? ଯେଉଁ ଦଳ ସବୁଠୁ ଅଧିକ ଭୋଟ ପାଇଛି 2024 ମସିହାରେ ସରକାରକୁ ନ ଆସିଲେ ବି, ସେଇ ଦଳଟା ହଠାତ୍ 3 ନମ୍ବର ସ୍ଥାନକୁ ଦ୍ରୁତ ବେଗରେ ଖସି ଚାଲୁଛି ଏବଂ ତା ଦେହରେ ଯେଉଁ ନାରେସନଟା ଆସୁଛି ତାକୁ ନେଇକରି କେହି କୋର୍ଟ ଅଫ୍ ଲ ଯିବା ପାଇଁ କହିବା ପାଇଁ ସାହସ କରୁନାହାନ୍ତି। କ'ଣ ହେଇଛି? ଅସୁବିଧାଟା କେଉଁଠି ହେଇଛି ଆମେ ଜାଣିବାକୁ ଚାହୁଁଛୁ। ଓଡ଼ିଶାର ରାଜନୀତିଟା ସୁସ୍ଥ ଅଛି ନା ଅସୁସ୍ଥ ଆଡ଼ିକି ଯାଉଛି?
ମୁଁ ସେଥିପାଇଁ କହିଲି ଯେ ଦଳରେ ଏକ କୋର୍ସ କରେକ୍ସନର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ ମୁଁ କହିଛି ଯେ ଓଡ଼ିଶାର ରାଜନୀତି କେଉଁ ରୂପ ନେବ ତାକୁ ଆଜିଠୁ କହିହେବ ନାହିଁ। କାରଣ ଦଳ ଭିତରେ, ଓଡ଼ିଶା ଭିତରେ ବହୁତ ଘଟଣା ଘଟିବ, ବହୁତ ଅଘଟଣ ଘଟିବ। ଏମିତିଆ ଦିନ ଆମମାନଙ୍କ ପାଇଁ ବି ଆସୁଛି। ତେଣୁ ରାଜନୈତିକ ଦଳମାନଙ୍କର ମଧ୍ୟ ନିଜର ସମୀକ୍ଷା କରିକିରି ନିଜର ନିଷ୍ପତ୍ତି ନେବା ଆବଶ୍ୟକ।
ମୁକେଶ ମହାଲିଙ୍ଗ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି।
ମୁକେଶ ମହାଲିଙ୍ଗ ମାନ୍ୟବର ମନ୍ତ୍ରୀ ଯୋଡ଼ି ହେଉଛନ୍ତି, ମୁଁ ତାଙ୍କ ପାଖକୁ ତ ଆସିବି, କିନ୍ତୁ ଆଉ ଗୋଟେ ଖାଲି ପ୍ରଶ୍ନ ପଚାରିକି ଶ୍ରୀଯୁକ୍ତ ମହାଲିଙ୍ଗଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଆଜି ଆପଣଙ୍କ ବନ୍ଧୁ କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର ଗୋଟେ ବଡ଼ କଥା କହିଦେଇଛନ୍ତି। କହିଲେ ମୁଁ ଆଞ୍ଚଳିକ ଦଳ ଗଠନ ସପକ୍ଷରେ କେବେ ନଥାଏ, ମୋତେ ଯିଏ ଯେତେବେଳେ ଯାହା କହନ୍ତି ତାହେଲେ ମୁଁ ରାଜି ହୁଏନି, କିନ୍ତୁ ମୁଁ ଆଜି ଭାବୁଛି ବୋଧେ ଏଇଟା ଆଞ୍ଚଳିକ ଦଳ ଗଠନ ପାଇଁ ଗୋଟେ ସମୟ ଆସିଗଲା। ମୁକେଶ ବାବୁ ଅଛନ୍ତି ବୋଲି ଆପଣଙ୍କୁ ଏକଥା ପଚାରିବା ପାଇଁ ସାଙ୍ଗେ ସାଙ୍ଗେ ଚାହିଁଲି, କମ୍ ସେ କମ୍ ମୁକେଶ ବାବୁ ଜାଣିଥାନ୍ତୁ ଆଉ ଗୋଟେ ଆଞ୍ଚଳିକ ଦଳ ହେବ କି ନାହିଁ। ରାଜନୈତିକ ଦଳ ଗଠନ କରିବାରେ ଆପଣଙ୍କର ସେଠୁ ତ ଆଉ କେହି ମାହିର ନାହିଁ। ଇଏ ଆପଣ କି ସେମିତି ଆଞ୍ଚଳିକ ଦଳ ଗଠନ କରୁଛନ୍ତି ନା ନାହିଁ? ସେମିତି କିଛି ନାହିଁ ଆପଣଙ୍କ ପ୍ଲାନ୍ ସ୍କିମ୍ରେ ଆଉ?
ମାନେ ମୋତେ ପଚାରୁଛନ୍ତି?
ଆଜ୍ଞା, ଆପଣଙ୍କୁ ପଚାରୁଛି, ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, କାରଣ ଯଦି ବିଜୁ ଜନତା ଦଳ 3 ନମ୍ବରକୁ ପଳାଇଲା, ଆଉ ଗୋଟେ ଆଞ୍ଚଳିକ ଦଳ ସହ ସେମାନେ ତ ଲଢ଼ିବେ ନା, ସେ ଦଳଟା କ'ଣ ବିଜୟ ମହାପାତ୍ର କରିବେ ନା ପ୍ରକୃତରେ ଯେଉଁଟା ନରସିଂହ ମିଶ୍ର ଆଶଙ୍କା କରୁଥିଲେ ଏବଂ ଆଜି କହୁ କହୁ କହିଦେଲେ ଯେ ନା ଆଉ ଗୋଟେ ଆଞ୍ଚଳିକ ଦଳ ଗଠନର ସମୟ ଆସିଗଲା, ସେ ଦଳ ବିଜୟ ମହାପାତ୍ର ଗଠନ କରିବେ ନା ଆଉ ତାଙ୍କ ସାହସ ଫାହସ କିଛି ନାହିଁ, କିଛି କରିବେନି?
ନାଇଁ, ସେ ପ୍ରଶ୍ନଟି ନରସିଂହ ମିଶ୍ରଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା। ମୁଁ ସେ ବାବଦରେ ଆଦୌ କିଛି ଚିନ୍ତା କରିନାହିଁ କି ସେଭଳି କୌଣସି ନିଷ୍ପତ୍ତି ହୋଇନାହିଁ, ସେଭଳି କୌଣସି ନିଷ୍ପତ୍ତି ହୋଇନାହିଁ।
କିନ୍ତୁ ଦୁଇ ଜଣ ତ ଆପଣ ବନ୍ଧୁ ନା, କିନ୍ତୁ ଆପଣଙ୍କର କିନ୍ତୁ ସେମିତି ଆପଣ ଭାବୁଛନ୍ତି କି ଏ ସମୟ ଆସିଗଲା, ଏବେ ଗୋଟେ ଆଞ୍ଚଳିକ ଦଳ ଆଉ ଗୋଟେ ଗଠନ କରିବାର ଆବଶ୍ୟକତା ରହିଛି, ଦୁଇ ଜାତୀୟ ଦଳକୁ ରୋକିକିରି ଗୋଟେ ନୂଆ ସ୍ୱର ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ?
ନାଇଁ, ମୁଁ କହିଛି ଯେ ଓଡ଼ିଶାର ଭବିଷ୍ୟତକୁ ବା ଭବିଷ୍ୟତ ବଂଶଧରମାନଙ୍କ କଥା ଯେଉଁମାନେ ଚିନ୍ତା କରୁଥିବେ, ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଧୈର୍ଯ୍ୟର ସହିତ।
କିନ୍ତୁ ଆପଣ ଆଞ୍ଚଳିକ ଦଳ
କାହିଁକିନା ଗୁଡ଼ିଏ ଘଟଣା ଏବଂ ଅଘଟଣ, ଶୁଣନ୍ତୁ, ଗୁଡ଼ିଏ ଘଟଣା ଏବଂ ଅଘଟଣ ଘଟିବା ପାଇଁ ଯାଉଛି ଆଗାମୀ ଦିନରେ। ଆପଣ ନୂଆପଡ଼ା ଉପନିର୍ବାଚନ ଭିତରେ ନିଜକୁ ସୀମିତ କରିଦେଲେ, ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ନାଇଁ, ଆମେ ସେଇଆ କହୁଛୁ।
ତେଣୁ ସେଇଥିପାଇଁ ଏବେଠୁ
ଆମେ ଖାଲି କହୁଛୁ ଶ୍ରୀଯୁକ୍ତ ମହାପାତ୍ର, ଏବେ ତିନୋଟି କଥା
ଏବେଠୁ କହିବାଟା ଟିକେ ଏବେଠୁ କହିବାଟା ଟିକେ
ଦେଖନ୍ତୁ, ଏବେ ତିନୋଟି ଚାରୋଟି କଥା ଅଛି ଶ୍ରୀଯୁକ୍ତ ମହାପାତ୍ର। ରାଜନୈତିକ ପୃଷ୍ଠଭୂମିଟା ମୁଁ ସେଇଥିପାଇଁ ପୂର୍ବ ଆଲୋଚନାରେ କହିଥିଲି ଯେ ଏଇ ନିର୍ବାଚନ ଫଳାଫଳ ଏଇଥିପାଇଁ ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି। ତାର କାରଣ ହେଉଛି କିଛି ପଞ୍ଚାୟତ ନିର୍ବାଚନରେ ଏବେ ପ୍ରତିନିଧି ନାହାନ୍ତି। ମୁକେଶ ବାବୁ ତ ଅଛନ୍ତି, ସେ ତାଙ୍କର ମନେ ଥିବ, ତାଙ୍କ ନିର୍ବାଚନ କମିଶନ, ଓଡ଼ିଶାର ନିର୍ବାଚନ କମିଶନ କହିଲେ ଯେ ପାଗ ଖରାପ ଅଛି, ବର୍ଷା ହେଉଛି, ଇଲେକ୍ସନ ଟାଳି ଦେଇଛନ୍ତି। ସେ ନିର୍ବାଚନରେ ପ୍ରତିନିଧି ନାହାନ୍ତି। ମୁକେଶ ବାବୁ ଜାଣିପାରୁଛି ତାଙ୍କ ବନ୍ଧୁ ରବି ନାୟକ ତାକୁ ସାମ୍ନା କରୁଥିବେ ଏବେ ବିନା ପ୍ରତିନିଧିତ୍ୱରେ ପଞ୍ଚାୟତକୁ। ଏବେ ଆଗକୁ ସମ୍ବଲପୁର, ତାଙ୍କ ପଡ଼ିଶା ସମ୍ବଲପୁରରେ ଏପର୍ଯ୍ୟନ୍ତ ଇଲେକ୍ସନ ହେଲାନି, ପୁରୀରେ 7 ବର୍ଷ ଧରିକିରି ଇଲେକ୍ସନ ହେଲାନି, ରାଉରକେଲାରେ ଇଲେକ୍ସନ ହେଲାନି। ୟା ପରେ ଉପରକୁ ଆସୁଛି ଆପଣଙ୍କ ରାଜ୍ୟସଭା ଇଲେକ୍ସନ, ତାପରକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତାପରେ ଆସୁଛି ପୌର ନିର୍ବାଚନ। ମୁଁ ସେଇଥିପାଇଁ କହିଲି ଯେ ଇଏ ଟ୍ରେଣ୍ଡଟା ଆଞ୍ଚଳିକ ଦଳ ତ ଆକାଶରୁ ଖସିବନି, ଇଏ କନସିଭ୍ କରିବ, ଆଗକୁ ବଢ଼ିବ, ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କୁ ଏକାଠି କରିବ, ବିଜେଡ଼ିରୁ ଅସନ୍ତୁଷ୍ଟଙ୍କୁ ଏକାଠି କରିବ, ବିଜେପିରେ ମୁହଁ ଶୁଖେଇଥିବା ନେତାଙ୍କୁ ସାଙ୍ଗରେ ଧରିବ। ଇଏ ସବୁ କଥା କରିବାରେ ଗୋଟେ ବିଜୟ ମହାପାତ୍ରଙ୍କର USP ଅଛି। ଇଏ ଏଇଥିରେ ବେଶୀ ପାରଙ୍ଗମ ଅଛନ୍ତି। ତ ଆମେ କହୁଛୁ ସେ ଆପଣଙ୍କ ବନ୍ଧୁ ଯେଉଁ ଆଜି ପ୍ରପୋଜାଲଟା ଦେଲେ ଯେ ଏମିତି ଗୋଟିଏ ଆଞ୍ଚଳିକ ଦଳ ଗଠନ ସମୟ ଆସିଲେଣି, ଏବେ ବିଜୟ ବାବୁ ସେୟା ଚିନ୍ତା କରୁଛନ୍ତି, ଇଏ ସବୁ ଆଲୋଚନା ପରେ ନରସିଂହ ସାଙ୍ଗେ କଥା ହେବେ କି ଯେ କ'ଣ ଆକ୍ଚୁଆଲି ଚାହୁଁଛନ୍ତି ନରସିଂହ ବାବୁ?